ନମସ୍କାର, ଜୟ ଜଗନ୍ନାଥ। ଇ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରି କ୍ଲାସ୍ 10ର ଯାହା ସବୁ ଅଛି, ଟେବୁଲ୍ ଅଛି, ଟେବୁଲ୍ର ଯେଉଁ ଭ୍ୟାଲୁ ଅଛି ସେ ବିଷୟରେ ଆମେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ମୋଟିଭେସନାଲ୍ ଲାଇନ୍ ଜାଣିବା ଦରକାର, ନେଭର ଷ୍ଟପ୍ ଲର୍ଣ୍ଣିଂ। ତାହେଲେ ଆମେ ଆମ ଲାଇଫ୍ରେ କେବେ ବି ଲର୍ଣ୍ଣିଂକୁ ଷ୍ଟପ୍ କରିବାନି। ଲର୍ଣ୍ଣିଂ ମାନେ କିଛି ଗୋଟେ ଶିଖିବା। ଆମେ ସବୁବେଳେ ଆମ ଲାଇଫ୍ ଥିବା ପର୍ଯ୍ୟନ୍ତ ଆମେ କିଛି ନା କିଛି ଶିଖିବା ଦରକାର ଅଲୱେଜ୍। ଆଉ ଯାହା ଜାଣିନଥିବା ତାକୁ ଶିଖିବାକୁ ଚେଷ୍ଟା କରିବା ବି ଦରକାର। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମର ଯାହା ସବୁ ଭ୍ୟାଲୁ ଆମେ ଯେତିକି ଜାଣିଥିଲେ 9 କ୍ଲାସ୍ରେ, ତାପରେ ନେକ୍ସଟ ଆମେ ଆଉ ଯାହା ଜାଣିବା ସେ ବିଷୟରେ ଦେଖିବା। କାହିଁକିନା ଆମେ 9 କ୍ଲାସ୍ରେ ଅଲରେଡ଼ି 0, 30, 45, 60, 90 ପର୍ଯ୍ୟନ୍ତ ଜାଣିଥିଲେ। ଦେନ୍ ଆମେ ଜାଣିବା 120, 130, 135, 150, 180, ଏସବୁ ବିଷୟରେ ଆମେ ଜାଣିବା, ଏହା ଭ୍ୟାଲୁ ସବୁ କେତେ ହେବ। ତ ଫାଷ୍ଟ ଯାହା ଜାଣିଥିଲେ ତାକୁ ଆଗ ଆମେ ଫିଲ୍ଅପ୍ କରିଦେବା, ଦେନ୍ ଆମେ ଅଲଗା ଭ୍ୟାଲୁ କରିବା। ଆମର ଭ୍ୟାଲୁ ସବୁ କ'ଣ ଥିଲା ନା ସାଇନ୍ 0 0 ମୁଁ କହିଛି ଅଲରେଡ଼ି, ଗୋଟେ ପୂର୍ବ ଭିଡ଼ିଓ ଗୋଟେ ଥିଲା, ମୁଁ ଭ୍ୟାଲୁ ସବୁ କହିଦେଇଛି କେମିତି ବାହାରିବ ବୋଲି। ମୁଁ କହୁନି, ମୁଁ ଖାଲି ଲେଖିଦେଉଛି ତକ। ଦେନ୍ ମୁଁ ଆଉ ଯାହା ଭ୍ୟାଲୁ ଅଛି ସେ ବିଷୟରେ ମୁଁ କହିବି। Sine 0 0, sine 30 value 1/2, sine 45 1/√2, sine 60ର value √3/2, sign 90ର value 1। ଦେନ୍ କସ୍ର କ'ଣ ହେଇଥିଲା ନା ତାର ଓଲଟା ହେଇଥିଲା, ଏଠି 0 ଥିଲା, ଏଠି 0 ହେବ, ଦେନ୍ 1/2, ଦେନ୍ 1/√2 ଏଠି ହେବ, ଦେନ୍ ଏଠି ଆସିବ √3/2, ଦେନ୍ 1 ଆସିବ। ଟ୍ୟାନ୍ର ସାଇନ୍ ବାଇ କସ୍ ହେଲା, ଟ୍ୟାନ୍ ହେଇପାରିବ 0 ବାଇ 1 0। ଏଇଟା ଡିଭାଇଡ଼ କଲେ କେତେ ହେଇଛି? 1/2। √3/2 ଡିଭାଇଡ଼ କଲେ ଆସିବ କେତେ ନା 1/√3। ଏଠି କ'ଣ ଆସିବ ନା 1 ଆସିବ। ଏଠି ଡିଭାଇଡ଼ କଲେ ଓନ୍ଲି √3 ଆସିବ, 1 ବାଇ 0 ଇନଫିନିଟି ଆସିବ। ଦେନ୍ କଟ୍ 1 ବାଇ 10 ହେଇପାରିବ। 1 ବାଇ 10 ଆସିଲେ କ'ଣ ହେଇଯିବ? 1 ବାଇ 0 ହେଲା ଇନଫିନିଟି ହେଇଯିବ। 1 by 1 by √3 only √3 ହେଇଯିବ। 1 ବାଇ 1 1 ହେବ, ଏଠି 1 ବାଇ √3 ହେବ, ଏଠି 1 by infinity is equal to 0 ହେବ। ଦେନ୍ ସେକ୍ର ଭ୍ୟାଲୁ କ'ଣ ଥିଲା ନା କସ୍ର ଓଲଟା ଥିଲା, 1 ବାଇ 1 ହେଲା 1 ହେବ, ଏଇଟା 2 ବାଇ √3 ହେଇଯିବ, ଏଇଟା ହେଇଯିବ ଓନ୍ଲି √2, ଏଇଟା 2, ଏଇଟା 1 ବାଇ 0 ହେଲା ଇନଫିନିଟି ହେଇଯିବ। କୋସେକ୍ର ଭ୍ୟାଲୁ ସାଇନ୍ର ଅପୋଜିଟ୍ରେ ଆସିଥିଲା, 1 ବାଇ 0 ଇନଫିନିଟି ଆସିଥିଲା, 1 ବାଇ 1 ବାଇ 2 ହେଲା 2 ଓନ୍ଲି, ଏଇଟା √2 ଓନ୍ଲି, ଏଇଟା 2 ବାଇ √3, ଏଇଟା ହେଇଯିବ 1। ତାହେଲେ ଏତକ ଆମେ ଜାଣିଥିଲେ ଆକ୍ଚୁଆଲି, ଆଉ ଗୋଟେ ଭିଡ଼ିଓଟେ ଆମେ କରିଥିଲେ ଏଇଟା କେମିତି ହେବ ମୁଁ କହିଦେଲି। ତାପରେ ଆମେ ଦେଖିବା ନେକ୍ସଟ ଆଉ ଯେଉଁ ଭ୍ୟାଲୁ ଅଛି, ଆମେ ରିମେନିଂ ଭ୍ୟାଲୁ ଗୁଡ଼ାକ ସବୁ ଦେଖିବା। ତ ସାଇନ୍ର ଭ୍ୟାଲୁ ଯେଉଁ ଥିଲା 0ରୁ 90 ଆମେ ଜାଣିଥିଲେ। ସାଇନ୍ର ଭ୍ୟାଲୁ ଅଦର୍ସର ଯେଉଁ ଅଛି 120, 135 କେତେ ହେବ ନା ସାଇନ୍ ୱାନ୍ ଆମେ ଏମିତି କରିବା, ସାଇନ୍ 120ର ଭ୍ୟାଲୁ ସାଇନ୍ 60 ସାଥିରେ ସମାନ ହେବ ବୋଲି ଆମେ ଜାଣିବା। ତ √3/2 ହେଲେ ଏଇଟା ହେଇଯିବ √3/2, କାହିଁକିନା 120 ମିନ୍ସ 180 ମାଇନସ୍ 120 ଯଦି ହେଉଛି ଆମେ 60 ପାଉଛେ। 120 ଡିଗ୍ରୀ ଆମେ ବାହାର କରିବାକୁ ଯଦି ଚାହୁଁଛେ, 180ରୁ ଆମେ ମାଇନସ୍ କଲେ 60 ଡିଗ୍ରୀ ପାଉଛେ। 60 ଡିଗ୍ରୀର ଭ୍ୟାଲୁ √3/2, ତେଣୁ √3/2 ହେବ। ସେମିତି 135, 135ର ଭ୍ୟାଲୁ ଯଦି ଆମେ ଚାହୁଁଛେ, 180 minus 135 is equal to 45 ହେବ। ତ 45ର ଭ୍ୟାଲୁ ଯାହା ଅଛି ସେୟା ହେବ, 1 ବାଇ √2 ହେବ। ଦେନ୍ 150 ହେଲା କେତେ? 180 minus 150 is equal to 30। 180ରୁ 50 କଲେ 30 ହେଉଛି, ତ 30ର ଭ୍ୟାଲୁ ହେଲା କେତେ? 1 ବାଇ 2। ତାହେଲେ ଆମେ 1 ବାଇ 2 ପାଇବା। 180ର ଭ୍ୟାଲୁ 0 ସାଥିରେ ସମାନ ହେବ, 0ର ଭ୍ୟାଲୁ 0, ସାଇନ୍ 0ର ଭ୍ୟାଲୁ 0 ଅଛି, ତେଣୁ ଆମେ କ'ଣ ପାଇପାରିବା? 180ର ଭ୍ୟାଲୁ କେତେ ନା 0 ପାଇପାରିବା, ହେଲା। ଦେନ୍ ଏଇଟା କିନ୍ତୁ ଆମର ସାଇନ୍ର ଭ୍ୟାଲୁ ଅଛି ବୋଲି ଏଠି ଆମେ କିଛି ନେଗେଟିଭ୍ ସାଇନ୍ ରଖିଲେ ନାହିଁ। କିନ୍ତୁ କୋସେକ୍ରେ ଆଉ ଯାହା ଆସିବ 90 ପ୍ଲସ୍ରେ ସବୁ ନେଗେଟିଭ୍ ଆସିବ। କୋସେକ୍ ସରି କସ୍ରେ ଆସିବ, ଟ୍ୟାନ୍ରେ ଆସିବ, କଟ୍ରେ ଆସିବ, ସେକ୍ରେ ଆସିବ, ବଟ୍ କୋସେକ୍ରେ ପଜିଟିଭ୍ ଆସିବ। ତ ଦେଖିବା କ'ଣ ଆସିପାରିବ ନା ଏଠି ଆମର ଆସିଲା କସ୍ 120। କସ୍ର ଏଇଟା ଆକ୍ଚୁଆଲି କସ୍ର ଭ୍ୟାଲୁ ଗୁଡ଼ାକ। କସ୍ର 120ର ଭ୍ୟାଲୁ ଆମେ ଦେଖିବା ଯଦି, କସ୍ର 120ର ଭ୍ୟାଲୁ କେତେ ଆସିପାରିବ ନା 60 ସେଥିରେ ସମାନ ହେବ। ଆମେ ଦେଖିବା 60 ସେଥିରେ ସମାନ ହେଲେ କେତେ ଆସୁଛି ନା 1 ବାଇ 2 ଆସୁଛି ଦୁଇଟା, ଏଇଟା ଆସିବ ମାଇନସ୍ 1 ବାଇ 2। ଦେନ୍ 135ର ଭ୍ୟାଲୁ କେତେ ଆସିବ ନା 130, 45ର ଭ୍ୟାଲୁ ଆମେ ଦେଖିବା।
45ର ଭ୍ୟାଲୁ 1 ବାଇ ରୁଟ୍ 2 ହେଲେ 135ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 1 ବାଇ ରୁଟ୍ 2 ହେବ। ଦେନ୍ 30ର ଭ୍ୟାଲୁ ରୁଟ୍ 3 ବାଇ 2 ଯଦି ଅଛି, 30ର ଭ୍ୟାଲୁ, 150ର ଭ୍ୟାଲୁ ହେଇଯିବ କେତେ? ମାଇନସ୍ ରୁଟ୍ 3 ବାଇ 2। 150ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ ରୁଟ୍ 3 ବାଇ 2। ଦେନ୍ 180ର ଭ୍ୟାଲୁ 1 ସାଥିରେ ସମାନ, କସ୍ 0 ସାଥିରେ ସମାନ। କସ୍ 0ର ଭ୍ୟାଲୁ ହେଲା କେତେ ନା 1 ଅଛି। କସ୍ 0ର ଭ୍ୟାଲୁ ଯଦି 1 ଅଛି, ତାହେଲେ କସ୍ 180ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ତାପରେ ଦେନ୍ ଟ୍ୟାନ୍ର ଭ୍ୟାଲୁ ଦେଖିବା। ଟ୍ୟାନ୍ 120ରେ ଯେଉଁ ଭ୍ୟାଲୁ ଅଛି, 60 ସାଥିରେ ସମାନ ହେବ। 60 ହେଲା ରୁଟ୍ 3 ହେଲେ ଏଇଠି ହେଇଯିବ ମାଇନସ୍ ରୁଟ୍ 3। 135ର ଭ୍ୟାଲୁ 45 ସାଥିରେ ସମାନ, ଏଇଟା 1 ହେଲେ ଏଇଟା ହେଇଯିବ କ'ଣ? ମାଇନସ୍ 1। ତାପରେ ଦେନ୍ 150 30 ସାଥିରେ ସମାନ। 130 ହେଉଛି 1 ବାଇ ରୁଟ୍ 3 ହେଲେ 150 ହେବ ମାଇନସ୍ 1 ବାଇ ରୁଟ୍ 3। ଦେନ୍ ଲାଷ୍ଟ ହେଲା ଏଇଟା ଟ୍ୟାନ୍ 0ର ଭ୍ୟାଲୁ 0 ହେଇଛି, ଟ୍ୟାନ୍ 0ର ଭ୍ୟାଲୁ 0 ହେଇଛି। ଟ୍ୟାନ୍ 180ର ଭ୍ୟାଲୁ କେତେ ହେଇଯିବ ନା ସେଇ ମାଇନସ୍ 0 ତ ଆମେ ଲେଖିବାନି କେବେ, 0 ହିଁ ଲେଖିବା। ଦେନ୍ କଟ୍ର ଭ୍ୟାଲୁ ଦେଖିବା। କଟ୍ 120ର ଭ୍ୟାଲୁ କଟ୍ 60 ସାଥିରେ ସମାନ ଯଦି ଆମେ ଦେଖିବା, ତ ଏଇଟା 1 ବାଇ ରୁଟ୍ 3 ହେଇଛି, ଏଇଟା କେତେ ହେଇଯିବ ନା ମାଇନସ୍ 1 ବାଇ ରୁଟ୍ 3 ହେଇଯିବ, ମାଇନସ୍ 1 ବାଇ ରୁଟ୍ 3। ତାପରେ ହେଇଯିବ କଟ୍ 135ର ଭ୍ୟାଲୁ 45 ସାଥିରେ ସମାନ। 45ର ଭ୍ୟାଲୁ 1 ହେଲେ ଏଇଟା ହେଇଯିବ କେତେ ନା ମାଇନସ୍ 1 ହେଇଯିବ। କଟ୍ 150ର ଭ୍ୟାଲୁ 30 ସାଥିରେ ସମାନ। 30ର ଭ୍ୟାଲୁ ହେଉଛି ଆମେ ଦେଖିବା ରୁଟ୍ 3 ହେଇଛି, ଏଇଟା ହେଇଯିବ ମାଇନସ୍ ରୁଟ୍ 3। ଦେନ୍ 180ର ଭ୍ୟାଲୁ 0 ସାଥିରେ ସମାନ। 0 ହେଲେ ଇନଫିନିଟି ଅଛି, ଇନଫିନିଟି 0 ଅଛି, ତ ମାଇନସ୍ ଇନଫିନିଟି ଲେଖିବା ଯାହା, ଇନଫିନିଟି ଲେଖିବା ସେୟା ଆମେ ଲେଖିବା ଇନଫିନିଟି ହେଲା। ସେମିତି ସେକ୍ର ଭ୍ୟାଲୁ, ସେକ୍ 120ର ଭ୍ୟାଲୁ, ସେକ୍ 120ର ଭ୍ୟାଲୁ ସେକ୍ 60 ସାଥିରେ ସମାନ ହେବ। ଆମେ ଦେଖିବା ଏଇଟା 2 ଅଛି, ଏଇଟା ହେଇଯିବ କେତେ? ମାଇନସ୍ 2 ହେଇଯିବ। ତାପରେ ସେକ୍ 135ର ଭ୍ୟାଲୁ ଅଛି, 135ର ଭ୍ୟାଲୁ 45 ସାଥିରେ ସମାନ ହେବ। 45ର ଭ୍ୟାଲୁ ହେଲା ରୁଟ୍ 2, ଏଇଟା ମାଇନସ୍ ରୁଟ୍ 2 ହେବ, ନେଗେଟିଭ୍ ସାଇନ୍ କେବଳ ଦିଆହେବ, ମାଇନସ୍ ରୁଟ୍ 2। ଦେନ୍ କ'ଣ ହେଇଯିବ ନା 150ର ଭ୍ୟାଲୁ, 150ର ଭ୍ୟାଲୁ 30 ସାଥିରେ ସମାନ। 30 ହେଲା 2 ବାଇ ରୁଟ୍ 3 ଅଛି, ଏଇଟା ହେଇଯିବ ମାଇନସ୍ 2 ବାଇ ରୁଟ୍ 3। ଦେନ୍ ସେକ୍ 0ର ଭ୍ୟାଲୁ ହେଲା 1 ଅଛି, 1 ଅଛି, ଆମେ ଦେଖିପାରୁଛେ ଏଇଟା ହେଲା 1 ଅଛି। ଏଠି ଲାଷ୍ଟକୁ ଆମର ସେକ୍ 180ର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 1। କିନ୍ତୁ କୋସେକ୍ରେ କିନ୍ତୁ ଆମର କୌଣସି ଆମ ନେଗେଟିଭ୍ ଆମେ ଦେବାନି, ଯାହା ଥିବ ପଜିଟିଭ୍ ହିଁ ରହିବ। ତ ଏଠି 120ର ଭ୍ୟାଲୁ ରହିଲେ କେତେ ହେଇଯିବ ନା ଏଠି 60ର ଭ୍ୟାଲୁ ହେଉଛି 2 ବାଇ ରୁଟ୍ 3, ତେଣୁ 120ର ଭ୍ୟାଲୁ ହେବ 2 ବାଇ ରୁଟ୍ 3। 45ର ଭ୍ୟାଲୁ ଅଛି ରୁଟ୍ 2, ତେଣୁ 135ର ଭ୍ୟାଲୁ ହେଇଯିବ ରୁଟ୍ 2। 150ର ଭ୍ୟାଲୁ 30 ସାଥିରେ ସମାନ, 30ର ଭ୍ୟାଲୁ 2 ଅଛି, 30ର ଭ୍ୟାଲୁ 2 ଅଛି, ତେଣୁ ଏଇଟା ହେଇଯିବ 2। ଆଉ 0ର ଭ୍ୟାଲୁ ଅଛି ଇନଫିନିଟି ଏଇଠି, ସେଥିପାଇଁ 180ର ଭ୍ୟାଲୁ କେତେ ହେଇଯିବ ନା ଇନଫିନିଟି ହେଇଯିବ। ତାହେଲେ ୱିଥ୍ ଟେବୁଲ୍ ସାହାଯ୍ୟରେ ଆମେ ସବୁର ଭ୍ୟାଲୁ ଆମେ ଜାଣିପାରିଲେ। ଆମେ ସବୁ ଭ୍ୟାଲୁ ମନେ ରଖିବା ଦରକାର ନାହିଁ। କେତେଟା ଭ୍ୟାଲୁ ଆମେ ଜାଣିଲା ପରେ ଆମେ ଅଟୋମେଟିକାଲି ସବୁ ମନେ ରଖିପାରିବା। ହେଲା ଯେମିତି ମୁଁ କହିଲି ସାଇନ୍ର ଭ୍ୟାଲୁ କେମିତି ସବୁ ହେଉଛି, 120, 120 କଥା ପଚାରିଲେ 180 ମାଇନସ୍ 120 କରିଦେବା, ତ ଭ୍ୟାଲୁ ସେମ୍ ରହିବ। ୱାନ୍ ୱାନ୍ ସବୁଥିରେ ସେୟା ରହିବ। 135 କହିଲେ 180 ମାଇନସ୍ 135 ହେଲା 45, ସେମ୍ ରହିବ। 150 କହିଲେ 180 minus 150 same, 180 minus 150 30 ହେଉଛି, 30ର ଭ୍ୟାଲୁ 1 ବାଇ 2 ରହିଲା। ଏମିତି 180 180 180 0, 0ର ଭ୍ୟାଲୁ ସେଥିରେ ସମାନ 0 ରହିଲା। ସେମିତି ଆମେ କରିପାରିବା। ବଟ୍ କିନ୍ତୁ ହେଲା ସାଇନ୍ରେ କେବେ ବି ନେଗେଟିଭ୍ ହେବନି 180 ଡିଗ୍ରୀ ଭିତରେ, ଆଉ କୋସେକ୍ କେବେ ବି 180 ଭିତରେ ନେଗେଟିଭ୍ ହେବନି। ଆଉ ସମସ୍ତେ 90 ପ୍ଲସ୍ ବେଳକୁ ନେଗେଟିଭ୍ ହେଇପାରିବେ। କାହିଁକିନା ଜଷ୍ଟ ଟିକେ ମନେ ପକାଇଲେ, ମୁଁ କହିଥିଲି ଏଇଠି ପୂର୍ବ ଭିଡ଼ିଓରେ କହିଥିଲି, ଏଇଟା ASTC, A for all। ଏଇଠି ଥିଲା ସାଇନ୍ ଆଉ କୋସେକ୍ ଥିଲା, ଏଇଠି ଥିଲା ଟ୍ୟାନ୍ କଟ୍, ଏଇଠି ଥିଲା କସ୍ ସେକ୍। ଏଇଟା ହେଲା quadrant 1, quadrant 2, quadrant 3, quadrant 4, ଏମିତି ଥିଲା। ତାହେଲେ ଅଲ୍ ସାଇନ୍ କୋସେକ୍ର ଘର, ଏଇଟା ହେଉଛି ଟ୍ୟାନ୍ କଟ୍ର ଘର, ଏଇଟା ହେଲା କସ୍ ସେକ୍ର ଘର। ଏଇଟା 0ରୁ ଷ୍ଟାର୍ଟ ହେଲେ ଏଇଟା ହେଉଥିଲା 90 ଡିଗ୍ରୀ, ଏଇଟା ହେଉଥିଲା 180 ଡିଗ୍ରୀ। ତାହେଲେ ଏଇ ଯେଉଁ ଆମର 180 ଡିଗ୍ରୀ ଭିତରେ ଆମେ ଦେଖୁଥିଲେ ସାଇନ୍ କୋସେକ୍ ଯେଉଁ ରହୁଛି ସେ ଘର ଭିତରେ ହିଁ ରହୁଛି, ସେଇଠି ରହୁଛି କ'ଣ ନା ସେ ସେଥିପାଇଁ ପଜିଟିଭ୍ ହିଁ ହେଉଛି, ସବୁବେଳେ ପଜିଟିଭ୍ ରହିବ। କିନ୍ତୁ 0ରୁ 90 ଭିତରେ ସମସ୍ତେ ପଜିଟିଭ୍ ରହିପାରିବେ। ଆଉ ଯେହେତୁ ଆମର 90 ପ୍ଲସ୍କୁ ପଳେଇ ଯାଉଛି, ସେଠି ସାଇନ୍ କୋସେକ୍କୁ ଛାଡ଼ିଦେଲା ପରେ ଆଉ ଯେଉଁମାନେ ବି ରହିବେ ସେ ସମସ୍ତେ କ'ଣ ହେଇଯିବେ ନା ନେଗେଟିଭ୍ ହେବେ। ସେଥିପାଇଁକା ଆମର ଏ ସାଇନ୍ ଯେଉଁ ନେଗେଟିଭ୍ ଆସିଛି, ସେଥିପାଇଁ ଆସିଛି। ତେଣୁ ଏ ଭ୍ୟାଲୁ ଆମେ ସବୁ ଜାଣିପାରିଲେ। ତ ତାପରେ ନେକ୍ସଟ ଆମେ କିଛି ଏକ୍ଜାମ୍ପଲ୍ କରିବା। ଆମର ଏକ୍ଜାମ୍ପଲ୍ରେ ଅଛି cos 60 plus sine cos 30 plus sine 60 plus 1 plus cos 60 plus sine 30। ଏହାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଆମେ ଯଦି ଟେବୁଲରୁ ଜାଣିଥିବା ଭ୍ୟାଲୁ ପକାଇଦେଲେ ଆମର ଆନ୍ସର୍ ଅଟୋମେଟିକାଲି ବାହାରିଯିବ। କେମିତି? କସ୍ 30ର ଭ୍ୟାଲୁ ହେଉଛି ସାଇନ୍ 60 ସାଥିରେ ସମାନ ହେଇଥିବ। ତ କସ୍ 30ର ଭ୍ୟାଲୁ ହେଉଛି √3/2 ପ୍ଲସ୍ ସାଇନ୍ 60ର ଭ୍ୟାଲୁ ମଧ୍ୟ √3/2। ଆମେ ଟେବୁଲକୁ ବହୁତ ଥର ୟୁଜ୍ କଲେ ଆମେ ଅଟୋମେଟିକାଲି ଏ ଆର ସବୁ ଜାଣିପାରିବା। Cos 30 √3/2, sine 30 60ର value √3/2, 1 plus cos 60ର value କେତେ ହେଇଯିବ ନା 1/2 ପ୍ଲସ୍ ସାଇନ୍ 30ର ଭ୍ୟାଲୁ ହେଲା 1/2। ତ ଆମେ ଲବରେ ଯାହା ଅଛି ତାକୁ ଆଡ଼୍ କରିବା, ହରରେ ଯାହା ଅଛି ଆଡ଼୍ କରିବା, ତାପରେ ଆମେ ଡିଭାଇଡ଼ କରିଦେବା। ତାହେଲେ ଏଠି 2 ହେଲା ଲସାଗୁ 2, 2ର ଲସାଗୁ 2। ଦେନ୍ କ'ଣ ହେଇଯିବ? √3 ପ୍ଲସ୍ √3 ହେବ, ଡିଭାଇଡ଼େଡ଼ ବାଇ ଏଠି ହେଲା ତଳେ କିଛି ନାହିଁ ମାନେ 1 ଅଛି। ତାହେଲେ 2 2 1ର ଲସାଗୁ 2 ରହିଲା, 2 ପ୍ଲସ୍ 1 ପ୍ଲସ୍ 1। ଦେନ୍ କେତେ ହେଇଗଲା? √3 √3 ମିଶିଲେ 2 √3 divided by 2 by 2 plus 1 plus 1 ହେଇଯିବ 4/2, 4/2। ତାହେଲେ ଏଇଟା ହେଇଗଲା କେତେ ନା 2 2 କ୍ୟାନସଲ୍, ଏଠି ରହିଲା √3, ଏଠି 2 ରହିଲେ 2, ଦେନ୍ √3/2 ହେଲା ଆନ୍ସର୍। ତାହେଲେ ଆମେ ଅଟୋମେଟିକାଲି ପାଇପାରିଲେ କାହାର ନା ଗୋଟେ ଏକ୍ଜାମ୍ପଲ୍ କରିପାରିଲେ। ଜଷ୍ଟ ଆମେ ଯଦି ଭ୍ୟାଲୁ ପୁଟ୍ କରିପାରିବା, ଆମକୁ ଆଡ଼ିସନ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆରାମରେ ଆଡ଼ିସନ୍ କରିକି ଆନ୍ସର୍ କରିପାରିବା। ତ ଆଉ ଥରେ ମୁଁ କହିଦେଉଛି, ଏଠି ଭ୍ୟାଲୁ ଜଷ୍ଟ ପକାଇଲେ କସ୍ 30ର ଭ୍ୟାଲୁ √3/2, ସାଇନ୍ 60ର ଭ୍ୟାଲୁ √3/2, 1 ପ୍ଲସ୍ କସ୍ 60ର ଭ୍ୟାଲୁ 1/2, ସାଇନ୍ 30ର ଭ୍ୟାଲୁ 1/2। ତାପରେ ଆମେ ଆକୁ ଯୋଗ କଲେ ଆମର ଉତ୍ତର ହେଲା 2 √3/2 ହେଲା। ତ କାଟିଲା ପରେ √3 ରହିଲା ଲବରେ। ଏଠି ଏମାନଙ୍କୁ ଆଡ଼୍ କଲେ 1 plus 1/2, 1/2 add କଲେ ଆମର ଆନ୍ସର୍ ଆସୁଛି କେତେ ନା 4/2, ଯେ 2 ଆସିଲା। ତ ଆନ୍ସର୍ ହେଲା 2 ବାଇ √3/2 ହେଲା ଆନ୍ସର୍। ଦେନ୍ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ନେକ୍ସଟ ଏକ୍ଜାମ୍ପଲ୍ରେ ଅଛି cos 70 by sine 20 plus cos 55 cosec 35 divided by tan 5 tan 25 tan 65 then tan 85 ଏ ଅଛି। ୟାକୁ ଆମେ ସମାଧାନ କରିବା। ଆମେ ସବୁବେଳେ ଲକ୍ଷ୍ୟ କରିବା, ଏଇଟା ହେଉଛି 70 ପ୍ଲସ୍ 20 90 ହେଇଯାଉଛି। ତେଣୁ ଗୋଟାକୁ ଆମେ ସ୍ଥିର ରଖିକି ଆଉ ଗୋଟାକୁ ଚେଞ୍ଜ କଲେ ଆମ ଆନ୍ସର୍ ଆସିପାରିବ। ଏଠି ଆମେ କ'ଣ କରିବା ନା କସ୍କୁ ଆମେ ଯଦି କରିବା, କସ୍ 70 ଜାଗାରେ ଆମେ ଲେଖିପାରିବା 90 ମାଇନସ୍ 20 ଲେଖିବା, କିଛି ପ୍ରୋବ୍ଲେମ୍ ନାହିଁ। କାରଣ କସ୍ 70 ଅଛି ଯେ କସ୍ 90 ମାଇନସ୍ 20 ଲେଖିଲେ ଚଳିବ। ତ ଲେଖିଲେ ସାଇନ୍ 20କୁ ରଖିଲେ, ସାଇନ୍ 20 ଗୋଟାକୁ ସ୍ଥିର ରଖିଲେ ଆଉ ଗୋଟେ ବାହାର କଲେ। ସେମିତି ଏଠି ଆମେ ଦେଖୁଛେ ଏଠି ଆମେ ତଳେ ଦେଖୁଛେ ଡିନୋମିନେଟର 5 25 ଆଉ 65 85। ତାହେଲେ 5 ଆଉ କ'ଣ ନା 85 ମିଶିଲେ 90 ହେଉଛି। ଆଉ ଜଣେ ଟ୍ୟାନ୍, ଦୁଇଟାକ ଟ୍ୟାନ୍ ଅଛନ୍ତି, ତ ଜଣେ ଅଟୋମେଟିକାଲି ଆମେ କଟ୍ କରିପାରିବା। ଆଉ ଏ 5 85 ମିଶିଲେ 90 ହେଉଛି। ତେଣୁ ଆମେ ଏଇ ଦୁଇ ଜଣଙ୍କୁ ପାଖାପାଖି ରଖିବା, ତାପରେ ଚେଞ୍ଜ କରିବା। ସେମିତି ଟ୍ୟାନ୍ 25 65 ଇଏ କେତେ ହେଇଯାଉଛି ନା ଇଏ ବି 90 ହେଉଛି। ତେଣୁ ଆମେ ଏଇ ଦୁଇ ଜଣଙ୍କୁ ପାଖାପାଖି ରଖିକି ତାପରେ ଚେଞ୍ଜ କରିବା। ଏଠି ବି 55 35 କ'ଣ ହେଇପାରୁଛି ନା ଆମର ଇଏ ବି କ'ଣ ହେଇପାରୁଛି ନା ଆମର 90 ହେଇପାରୁଛି। ତାହେଲେ ଆମେ ଜଣକୁ ଚେଞ୍ଜ କରିବା। କସ୍ ମୁଁ ଲେଖିବି 55 ପ୍ଲେସ୍ରେ ଆମେ ଲେଖିପାରିବା 90 ମାଇନସ୍ 35 ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ 90 ମାଇନସ୍ 35 ରହିଲା, ଯେଉଁଟାକି 55ର ଭ୍ୟାଲୁ। ଆଉ ଏଇ ଆକୁ ଆମେ ଚେଞ୍ଜ କରିବାନି, ଜଣକୁ ଚେଞ୍ଜ କରିବା। ଏଠି ରହିଲା କୋସେକ୍ 35 ରହିଲା। ଦେନ୍ ଏଠି ଟ୍ୟାନ୍ 5 ଅଛି, ଟ୍ୟାନ୍ 5 ଆମେ ରଖିବେ। ଆଉ ଟ୍ୟାନ୍ ଏଇ ଦୁଇ ଜଣଙ୍କ ଭିତରେ ଆମେ ଜଣକୁ ଚେଞ୍ଜ କରିବା। ଟ୍ୟାନ୍ 25 ଜାଗାରେ ମୁଁ ଲେଖିବି 90 ମାଇନସ୍ 65 ଲେଖିପାରିବି। ଆଉ ଟ୍ୟାନ୍ 65କୁ ଟ୍ୟାନ୍ 65 ରଖିଲି। ଏଠି ଟ୍ୟାନ୍ 85 ଯେଉଁ ଅଛି ତାକୁ ମୁଁ କରିପାରିବି tan 90 minus 5, tan 90 minus 5 କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା 5 ଯେଉଁ ଅଛି ଟ୍ୟାନ୍ 90, ଏଇଟା ଯେଉଁ ଅଛି 85, 85 ମାନେ 90 ମାଇନସ୍ 5 କରିହେବ। ତ କାହିଁକି ନା ଆମର ଟ୍ୟାନ୍ 5 ଅଛି, ଏଠି ବି ଗୋଟେ ହେଇଗଲା tan 90 minus 5 cot 5 ହେଇଯିବ।
ଏଠି tan 90 minus 65 ହେଇଯିବ କେତେ? କଟ୍ 65 ହେଇଯିବ। ଏଇଟା ଟ୍ୟାନ୍ 65 ହେଇଯିବ। ଏପରି ଭାବେ କଲେ ଆମକୁ ଇଜି ହେବ କରିବା ପାଇଁକା, ଆମ ଭ୍ୟାଲୁ ବାହାର କରିବା ସହଜ ହେବ। ତାହେଲେ କସ୍ 90 ମାଇନସ୍ ଥିଟା ଆମେ ଜାଣିଛେ କ'ଣ ନା ସାଇନ୍ ଥିଟା। ତାହେଲେ ସାଇନ୍ କେତେ ହେଇଯିବ? Sine 20 by sine 20 plus cos 90 minus 35 ହେଲା କେତେ ହେଇଯିବ ନା sine 35 into cosec 35 by ଏଇଟା ହେଲା tan 5, tan 90 minus 65 ହେଲା cot 65 into tan 65 into tan କେତେ 5 ହେଇଯିବ, ସରି, tan 90 minus 5 ହେଲା cot 5, cot 5। ତାହେଲେ ଦେଖିବା, ସାଇନ୍ 20 ବାଇ ସାଇନ୍ 20 କଟିଗଲେ କେତେ ହେଲା? ଏଠି 1 ଆସିଲା ଆମର value, plus sine 35 cosec 35, ଏ ଯେଉଁ ଅପୋଜିଟ୍ ଆମେ କଲେ କ'ଣ ନା 1 ହେଇଯିବ। Sine 35 into 1 by କେତେ? 1 ବାଇ ସାଇନ୍ 35 ଲେଖିପାରିବା। ଏଇଟା କଟିଗଲେ ଆର ଆନ୍ସର୍ 1 ହେଇପାରିବ। ଏଠି ହେଇଯାଉଛି କେତେ ଆମର ନା ଟ୍ୟାନ୍ 5 ଆଉ କଟ୍ 5। ସେହିପରି ଭାବରେ ଆମେ କରିପାରିବା। ମୁଁ ଟ୍ୟାନ୍ 5 ଲେଖିଲି, କଟ୍ 5ର ଭ୍ୟାଲୁଟାକୁ ମୁଁ ଏଠିକି ଯଦି ପାଖକୁ ଆଣିବି, 1 ବାଇ ଟ୍ୟାନ୍ 5 ଆମେ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଏଇ ଦୁଇଟା ଯେଉଁ ଅଛନ୍ତି, ଏଇଟା ହେଇପାରିବେ ମାନେ କଟ୍ 65 ଇଣ୍ଟୁ କେତେ? 1 ବାଇ କଟ୍ 65 ହେଇପାରିବ। ଏଇଟା କଟ୍ 65 ରହିଲା, ଟ୍ୟାନ୍ 65 ଜାଗାରେ କେତେ ହେଇଗଲା? 1 by cot 65। ତାହେଲେ ଏଇଟା କଟିଗଲା 1, ଏଇଟା କଟିଗଲା 1, ତାହେଲେ ରହିଲା 1 plus 1 by 1 into 1, 1 plus 1 by 1 into 1 plus final 1 is equal to 2 ହେଲା ଆନ୍ସର୍। ତ ଏହିପରି ଭାବରେ ହେଲା, କିଛି ବଡ଼ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜଷ୍ଟ କ'ଣ 70କୁ ଆମେ ଚେଞ୍ଜ କଲେ, 90 ମାଇନସ୍ 20 କରିଦେଲେ, ମାନେ ଏକା ରହିଲା, 20 20 ରହିଲା, ସାଇନ୍ ଆଉ ସାଇନ୍ ରହିଲା, ଏଠି 1 ହେଇଗଲା। ଦେନ୍ ଆମର ଏଠି ଯେଉଁ ରହିଲା 55 35, ଏଇ ଦୁଇ ଜଣଙ୍କ ଭିତରୁ ଜଣକୁ ଚେଞ୍ଜ କରିଦେଲେ ହେଇଗଲା। ଏଠି 5 ଥିଲା, ଏଠି 85 ଥିଲା, ଏଇ ଦୁଇ ଜଣଙ୍କ ଭିତରୁ ଗୋଟାକୁ ଚେଞ୍ଜ କଲେ ହେଇଗଲା। ଟ୍ୟାନ୍ 25 65 ଭିତରୁ ଜଣକୁ ଚେଞ୍ଜ କରିଦେଲେ ହେଇଗଲା। ତାପରେ ହେଇଗଲା ପରେ ଆମେ ସବୁ କାଟିଲା ପରେ ଆମେ ଆନ୍ସର୍ ପାଇଗଲେ ଆମର ଯେତିକି ହେବା କଥା। ଆଜିର ଭିଡ଼ିଓଟି ଏତିକି। ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଆଉ ଯାହା ଏକ୍ଜାମ୍ପଲ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ଦେନ୍ ବହିର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା।